ଏବଂ ଦର୍ଶକ ବନ୍ଧୁ, ୟାର ଭିତରେ ବର୍ତ୍ତମାନ ସମୟରେ ବଡ଼ ହଲଚଲ, ବଡ଼ ଖବର। ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ବିଜେପି ସାଂସଦଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କର ବଡ଼ ବୈଠକ। ଆଗକୁ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିପାରେ। ମନ୍ତ୍ରିମଣ୍ଡଳରେ ଯେତେବେଳେ ଚର୍ଚ୍ଚା ଚାଲିଛି, 6 ମନ୍ତ୍ରୀ ପଦ ଖାଲି ପଡ଼ିଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ମଧ୍ୟ ସ୍ଥାନ ମିଳିପାରନ୍ତି ନୂଆ ମୁହଁ, ତାପରେ ନଜର ରହିଛି ଏବଂ କିଛି ବିଭାଗ ମଧ୍ୟ ବଦଳି କରାଯାଇପାରେ। ଏବଂ ମନ୍ତ୍ରିମଣ୍ଡଳ ଯେତେବେଳେ ଚର୍ଚ୍ଚା ଭିତରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବଡ଼ ବୈଠକ। ବୈଠକରେ ଓଡ଼ିଶାର ବିଜେପି ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରିକି କଂଗ୍ରେସ ଏବଂ ବିଜେଡିକୁ ଉଭୟ ଲୋକସଭା ରାଜ୍ୟସଭାରେ କିଭଳି କାଉଣ୍ଟର କରିବେ ତାକୁ ନେଇ ଆଲୋଚନା ହୋଇଛି। ଆମେ ଦେଖୁଛେ ରାଜ୍ୟରେ ଯେଉଁଭଳି ଭାବରେ ପଲିଟିକାଲ ଉଷ୍ମତା, ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି ଏବଂ ଏଠି ରାଜ୍ୟ ସରକାରଙ୍କୁ କୋଉଭଳି ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ମହିଳା ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ଉଭୟ ଦଳ। କେଉଁଭଳି ଭାବରେ ଷ୍ଟ୍ରାଟେଜି କରି ସେମାନଙ୍କୁ ମାତ ଦେବେ, କୋଉଭଳି ଭାବରେ ସେମାନେ ଦେଖିବା କି କାଉଣ୍ଟର କରିବେ, ସେ ଦିଗରେ ରଣନୀତି କରାଯାଇଛି ଏବଂ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏବଂ ଯେତେବେଳେ ତା ସହିତ ମନ୍ତ୍ରିମଣ୍ଡଳର ଚର୍ଚ୍ଚାକୁ ମଧ୍ୟ ଆହୁରି ଖୋରାକ ଯୋଗାଇଛି। ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ, ଇଏ ବଡ଼ ସଂକେତ ମଧ୍ୟ ଦେଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ବିଜେପି ସାଂସଦଙ୍କ ମଧ୍ୟରେ ଆଲୋଚନା ହୋଇଛି। ବିଶେଷ କରିକି ଓଡ଼ିଶାର ଯେଉଁ ରାଜନୈତିକ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆମେ ଏ ସମ୍ପର୍କ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଦୁଷ୍ମନ୍ତ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଦିଲ୍ଲୀରେ ଯୋଉ ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ଗୋଟେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ବିଜେପିର ଦିଲ୍ଲୀରେ ଯେଉଁ ବୈଠକ ବସିଛି ବା ଦିଲ୍ଲୀରେ ଯେଉଁ ରାଜ୍ୟ ବିଜେପି ପାଇଁ ଯେଉଁ ବୈଠକ ବସିଛି, ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ବିରୋଧୀ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟ ବିଜେପିକୁ ଏବଂ ବିଜେପି ସରକାରକୁ କାଉଣ୍ଟର କରୁଛନ୍ତି, ଏଭଳି ସମୟରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ସଂସଦର ଉଭୟ ଗୃହରେ, ଅର୍ଥାତ୍ ଲୋକସଭା ଏବଂ ରାଜ୍ୟସଭା, ସଂସଦର ଉଭୟ ଗୃହରେ ଉଠାଇବା ପାଇଁ, ଯେମିତିକି ସପ୍ତଗିରି ଉଲକା ଯେଭଳି ଭାବରେ ଆପଣ ଜାଣିଥିବେ ଯେ ବାଲେଶ୍ୱର ପ୍ରସଙ୍ଗ, ଏଫ୍ଏମ୍ କଲେଜ ପ୍ରସଙ୍ଗ ଉଠାଇଲେ ଏବଂ ବିଜୁ ଜନତା ଦଳ ମଧ୍ୟ ରାଜ୍ୟସଭାରେ ସେ ପ୍ରସଙ୍ଗ ଉଠାଇବ ବୋଲି ଯାହା ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଭଳି ସମୟରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ଯିଏ ମାନସ ମହାନ୍ତି ଏବଂ ବିଜୟପାଲ ସିଂ ତୋମାର ରହିଛନ୍ତି, ସାଂସଦଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଦିଗରୁ କିଭଳି ଭାବରେ ଦିଲ୍ଲୀରେ ଓଡ଼ିଶାର ଛବିକୁ, ରାଜ୍ୟ ସରକାରଙ୍କୁ କିଭଳି ଭାବରେ ଡିଫେଣ୍ଡ କରାଯିବ ସେ ଦିଗରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। 20 ସାଂସଦ ଯେଉଁ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେମାନଙ୍କ ସହିତ ନିଜେ ସଭାପତି ୱାନ୍ ଟୁ ୱାନ୍ କରିଛନ୍ତି, କିଭଳି ଭାବରେ କାଉଣ୍ଟର କରାଯିବ ଏବଂ କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପଦକ୍ଷେପ ନେଇଛନ୍ତି ଏବଂ ସେ ଦିଗରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ଦୁଇଟି କଥା, ଦୁଇଟି ଦିଗ ଆମେ କହିପାରିବା ଯେ ସଂସଦ ଭବନର ଉଭୟ ଗୃହରେ କିଭଳି ଭାବରେ ଷ୍ଟ୍ରାଟେଜି ଆପଣେଇବ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଆପଣେଇବେ। ଅନ୍ୟପଟେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଦିଲ୍ଲୀରୁ ଫେରିବା ପରେ ନୂଆ ଟିମ୍ କିଭଳି ଭାବରେ ରହିବ ମନମୋହନ ସାମଲଙ୍କର, ଅର୍ଥାତ୍ ରାଜ୍ୟ ସଭାପତି ଭାବରେ ନୂଆ ଦାୟିତ୍ୱ ନେବା ପରେ ଅନେକ ସାଂସଦଙ୍କୁ କିଛି ଦାୟିତ୍ୱ ମିଳିପାରେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଆପଣ ଜାଣିଥିବେ ଯେ ଯେଉଁ 37 ସାଂଗଠନିକ ଜିଲ୍ଲା ରହିଛି, ଏଥର ରଣନୀତି କିଭଳି ଭାବରେ ମନମୋହନ ସାମଲ ପ୍ରସ୍ତୁତ କରୁଛନ୍ତି। ଆପଣ 24 ନିର୍ବାଚନ ପୂର୍ବରୁ ଜାଣିଥିବେ ଯେ ମନମୋହନ ସାମଲ ସଭାପତି ହେବା ପରେ ଯେଉଁ ପଦକ୍ଷେପ, ଯେଉଁ ଷ୍ଟ୍ରାଟେଜି କରିଥିଲେ, ଚର୍ଚ୍ଚା ହେଉଛି ଦିଲ୍ଲୀରୁ ଫେରିବା ପରେ ପାଖାପାଖି ଯେଉଁ 30ଟି ଜିଲ୍ଲା ରହିଛି ଓଡ଼ିଶାରେ, 30 ଜିଲ୍ଲାରେ ବଡ଼ ଆୟୋଜନ ବା ସମାବେଶ ହେବ ଏବଂ ଏକ ବର୍ଷର ସଫଳତାକୁ ଯେଭଳି ଭାବରେ ରାଜ୍ୟ ସଭାପତି ହେବା ପରେ ତାକୁ ଯେମିତି ଗ୍ରାଉଣ୍ଡକୁ ନେଇପାରି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଯାହା ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଖବର ଆସୁଛି ଯେ ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ 30 ଜିଲ୍ଲାରେ ବଡ଼ ବଡ଼ ସମାବେଶ କରିବେ ଭାରତୀୟ ଜନତା ପାର୍ଟିର। ତେଣୁ ଏଭଳି ସମୟରେ ସାଂସଦଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ କରିଛନ୍ତି, ଅର୍ଥାତ୍ ଗୋଟିଏ କଥା, ସଂସଦ ଭବନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ନେଇ ଷ୍ଟ୍ରାଟେଜି ରହିବ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ନୂଆ ଟିମ୍ରେ, ମନମୋହନ ସାମଲଙ୍କ ନୂଆ ଟିମ୍ରେ କିଭଳି ଭାବରେ ତାଙ୍କର ଭୂମିକା ରହିବ, ସେଥିପାଇଁ ସିଧାସଳଖ ଆପଣ ଜାଣିଥିବେ ଯେ ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ବିଭିନ୍ନ ଦିଗରୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଗ୍ରାଉଣ୍ଡ ଜିରୋରେ ସବୁ ନେତାଙ୍କୁ ସାଙ୍ଗରେ ନେଇ ଚାଲିବା, ମ୍ୟାନେଜ କରିବାର ଦକ୍ଷତା ମନମୋହନ ସାମଲଙ୍କ କ୍ଷେତ୍ରରେ ମଧ୍ୟ ରହିଛି। ଆଗକୁ ଯେମିତି କହିଲେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଯେମିତି ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କେମିତି ପୁରା ନିଜର ଗ୍ରାସ ରୁଟ୍ରୁ ନିଜର ସଂଗଠନକୁ ସୁଦୃଢ଼ କରାଯିବ। କିନ୍ତୁ ୟାର ଭିତରେ ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି ଏବଂ ୟାର ଭିତରେ ଯେଉଁ ବଡ଼ ବୈଠକ ବସିଛି, ମନ୍ତ୍ରିମଣ୍ଡଳ ନେଇ କାହାକୁ ମନ୍ତ୍ରୀ ପଦ ଦିଆଯିବ, କେଉଁମାନେ ବାଦ ପଡ଼ିବେ, ତା ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ କି? ତା ସହିତ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବାକୁ ଚାହିଁବି, ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ମହିଳା ପ୍ରସଙ୍ଗକୁ ବର୍ତ୍ତମାନ ବଡ଼ ମୁଦ୍ଦା କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ, ଲଗାତାର ଭାବରେ ବିକ୍ଷୋଭ କରାଯାଉଛି, ତାକୁ ନେଇ ଗୋଟେ ବଡ଼ ଷ୍ଟ୍ରାଟେଜି ବା ରଣନୀତି କରାଯାଉଛି କି ଦିଲ୍ଲୀରେ?
ଦେଖନ୍ତୁ, ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତର ଅବ୍ୟବହିତ ପୂର୍ବରୁ ଯେତେବେଳେ ରାଜ୍ୟ ସଭାପତି ଦାୟିତ୍ୱ ନେଲେ, ତାର ଦିନେ ପରେ ହିଁ ସେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ସରିଛି ମନ୍ତ୍ରିମଣ୍ଡଳ ନେଇ। କିନ୍ତୁ ଆଉ ଗୋଟିଏ ବଡ଼ ଚର୍ଚ୍ଚା, ଏଥର ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ସମ୍ପ୍ରସାରଣ ହେବ, 21ଟି ଯେଉଁ ଲୋକସଭା କ୍ଷେତ୍ର ରହିଛି ତାକୁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ 21 ଜଣ ଯେଉଁ ମନ୍ତ୍ରୀ ଯେଉଁ ଦାୟିତ୍ୱ ନେବେ, 21ଟି ଲୋକସଭା କ୍ଷେତ୍ରରୁ ଦାୟିତ୍ୱ ନେବେ। ତେଣୁ ଏଭଳି ସମୟରେ ଯେଉଁ 20 ଜଣ ସାଂସଦ ରହିଛନ୍ତି ତାଙ୍କ ସହିତ ଦିଲ୍ଲୀ ଦରବାରରେ ଗୋଟିଏ ଜାଗାରେ ଗୋଟିଏ ରୁମ୍ରେ ରୁଦ୍ଧଦ୍ୱାର ବୈଠକ କରିବା ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଦିଲ୍ଲୀରେ ଯୋଉ ବଡ଼ ବୈଠକ ବସିଛି, ବିଭିନ୍ନ ଦୃଷ୍ଟିକୋଣର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁଷ୍ମନ୍ତ, ଆପଣ ଏ ବଡ଼ ଖବର ଉପରେ ନଜର ରଖନ୍ତୁ। ଆପଣ ଦେଖୁଛନ୍ତି।